ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମର ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ନେଇ ଯାଉଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ସମର୍ଥନ ମିଳିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବବିତା ବରାଳଙ୍କ ଅଧ୍ୟକ୍ଷତାରେ ସମିତି ସଭ୍ୟା ଗୋଲାପ ସ୍ୱାଇଁଙ୍କ ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୋଦିଙ୍କ ବେକରେ ଫୁଲମାଳ ପିନ୍ଧାଇ ସ୍ୱାଗତ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପିଠାପଣାଙ୍କୁ ଅନୁଷ୍ଠାନରେ ବିପୁଳ ସ୍ୱାଗତ ମିଳିଛି। ଏହି ବିକଶିତ ଶୋଭାଯାତ୍ରାରେ ଅନୁଷ୍ଠାନକୁ ବିପୁଳ ସମର୍ଥନ ମିଳିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋରେ ଫୁଲମାଳ ପିନ୍ଧାଇ ଦୁବ ଚାଉଳ ପକାଇ ବନ୍ଦାପନା କରାଯିବାର ଦୃଶ୍ୟ ନିଆରା ବୋଲି ପଞ୍ଚାୟତରେ ଗଭୀର ଆଲୋଚନା କରାଯାଉଥିବାର ଦେଖିବାକୁ ମିଳିଛି।
ଭାଇ, ତମେ ଟିକେ ସାଇଡ୍ ହୁଅ ଭାଇ।
ଆସୁନ, ତମେ ବନ୍ଦଉନ। ଆଣ ପିଲା ଆଣ। ମୁଣ୍ଡ କରିକି ମାଡ଼ କରିବ ନା କଣ?
ଦଣ୍ଡବତ ହେଲି ମୁଁ।
ସେଟା ଲଗେଇନ।
ମୁଁ ତାଙ୍କୁ ଫୋନ୍ କରିବି, ତାକୁ କହିବ ଘରଟା ଖୋଲିକି।
ତମେ ସବୁ ତାଙ୍କ ଖାଦ୍ୟ ଉଠାଅ, ଆମକୁ ଉଠାଅନି।
ଖାଲି ଦନା ଗୋଟେ ଥୁଆ ହେଇଛି।
ବର୍ତ୍ତମାନ ଆମେ ଏବେ ସଂକଳ୍ପ ନେବା। ମୁଁ ଆପଣମାନଙ୍କୁ ଯାହା କହିବି, ଆପଣ ସେଟା ରିପିଟ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏହି ଅଭିଯାନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ
ଟେକିବେ, ସେଇଟାକୁ ଟେକିବେ, ଏଇଟା ଗୋଡ଼ରେ
ଦ୍ୱାରା ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେଇ ଯାତ୍ରାକୁ ଆମେ ସମସ୍ତେ ମିଶି ସଫଳ କରିବା। ଆମ ଗ୍ରାମରୁ ଏବଂ ପଞ୍ଚାୟତ ଏବଂ ରାଜ୍ୟ, ଏହାପରେ ଦେଶବ୍ୟାପୀ ଏହି ଯାତ୍ରାକୁ ସଫଳ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବା। ତେଣୁ ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଆମେ ସାକାର କରିବୁ। ଗୋଲାମୀ ମାନସିକତାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଆମେ ସଦାସର୍ବଦା ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶ ରକ୍ଷା କରୁଥିବା ଲୋକଙ୍କୁ ସମ୍ମାନ ଦେବୁ। ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବୁ। ଜୟ ହିନ୍ଦ।
ଏପଟକୁ ଆସିବେ। ସେ ଚାଉଳ ଗଲା। ରେଡ଼ି, ଇଆଡ଼େ ଦେଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।